ମୋ ଜାଣିବା ଭିତରେ ରବୀନ୍ଦ୍ର ଜେନା ଗତ ୨ ବର୍ଷ ଭିତରେ କୌଣସି ଦଳୀୟ କାମରେ ସାମିଲ ନଥିଲେ, କୌଣସି ସାଂଗଠନିକ ଦାୟିତ୍ୱରେ ନଥିଲେ କି ସାମିଲ ହେଉନଥିଲେ। ଏମିତିକି ୨୦୨୪ ନିର୍ବାଚନ ପରେ ପରେ ତାଙ୍କ ଘରେ ଯେଉଁ ଶଙ୍ଖ ଚିହ୍ନର ଛବି ଲାଗିଥିଲା, ତାକୁ ମଧ୍ୟ ସେ ମିଟେଇ ଦେଇଥିଲେ। ତେଣୁ ସିଏ ବହୁତ ଆଗରୁ ବିଜେଡି ଛାଡ଼ି ଦେଇଥିଲେ। ଆଉ ଏବେ ତ ମୁଁ ଶୁଣୁଛି କ'ଣ ଔପଚାରିକ ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି, କିନ୍ତୁ ସେ ତାଙ୍କର ନିଜ ସୁବିଧା ନିଜ ବ୍ୟବସ୍ଥା ଦେଖିଥିବେ। କାରଣ ଶାସନରେ ଥିଲାବେଳେ ସେ ବିଜୁ ଜନତା ଦଳରେ ଥିଲେ, ଶାସନରୁ ଗଲା ପରେ ବିଜୁ ଜନତା ଦଳ ଛାଡ଼ିଲେ। ୟାର ଅର୍ଥ ଯେ ସେ ତାଙ୍କର ଶାସକ ଦଳ ସହିତ, କ୍ଷମତା ସହିତ ସେ ଯୋଡ଼ି ହେଲେ ଏବଂ ଯୋଉ ତାଙ୍କର ବିଭିନ୍ନ ଯୋଉ କେସ୍ରେ ସେ ଛନ୍ଦି ହେଇଛନ୍ତି, ସେଇଥିରୁ ମୁକ୍ତି ପାଇବା ପାଇଁକି ବିଜୁ ଜନତା ଦଳ ସେ ଛାଡ଼ିଥିବେ ବୋଲି ମୁଁ ଆକଳନ କରୁଛି। କାରଣ ତାଙ୍କ ନାଁରେ ସିବିଆଇର କେସ୍ ବି ମଧ୍ୟ ଚାର୍ଜସିଟ୍ ହେଇଛି ବିଭିନ୍ନ। କାଲି, ଆଜି ନା କାଲି ତାଙ୍କର ହାଇକୋର୍ଟରେ ହିୟରିଂ ମଧ୍ୟ ଗୋଟେ ଅଛି। ତେଣୁ ତା ଭିତରୁ ମୁକ୍ତି ପାଇବା ପାଇଁ ହେଇଥିବ। ଭାରତୀୟ ଜନତା ପାର୍ଟି ହ୍ୱାଇଟ୍ ୱାସିଂ ମେସିନ୍, ସେଟା ସମସ୍ତେ ଦେଶବାସୀ ଜାଣିଛନ୍ତି। ଯିଏ ଯୋଉ କର୍ମ କରୁ, ଯେତେ କଳା ତାର ଛବି ହେଇଥାଉ, ବିଜେପିକୁ ଗଲା ପରେ ସବୁ ସ୍ପଷ୍ଟ ପରିଷ୍କାର ହେଇଯିବ। କାରଣ ତାଙ୍କର ମୁଖପାତ୍ର ମାନେ ତଣ୍ଟି ଫଟେଇକି ରଡ଼ି ଛାଡ଼ିକି କହିବେ, ଇଏ ବଢିଆ ଲୋକ, ଇଏ ବଢିଆ ଲୋକ। ତ ସେଇ ମୋଡରେ ସିଏ ଥିବେ, ଯାଉଥିବେ। କିନ୍ତୁ ଏତିକି କହିବି ଯେ ବିଜୁ ଜନତା ଦଳ ତାଙ୍କୁ ସବୁବେଳେ ସବୁ ପ୍ରକାରର ସମ୍ମାନ ଦେଇଛି, ସବୁ ପ୍ରକାରର ଖ୍ୟାତି ଦେଇଛି, ସହାୟତା ଦେଇଛି ତାଙ୍କୁ। ସିଏ କଂଗ୍ରେସରୁ ଆସିଲେ ୧୩-୧୪ ବେଳକୁ, ତାଙ୍କୁ ଇମିଡିଏଟଲି ଜିଲ୍ଲା ସଭାପତି କରାଗଲା, ଦୁଇ ଦୁଇ ଥର ସାଂସଦ ପ୍ରାର୍ଥୀ କରାଗଲା, ଥରେ ଜିତେଇକି ପଠାଗଲା, ଆଉ ସବୁ ପ୍ରକାରର ତାଙ୍କୁ ସହଯୋଗ କରାଯାଇଛି। ତା ସତ୍ତ୍ୱେ ବି ଯଦି ସିଏ କହିବେ ଯେ ବିଜୁ ଜନତା ଦଳ ଅପମାନିତ କରିଛି, ତାହେଲେ ଏଇଟା ବେଇମାନି ଛଡ଼ା ଆଉ କିଛି ନୁହେଁ।